ଇଏ କଣ ଜଗନ୍ନାଥ ପହଣ୍ଡି?
ଆଉ ପହଣ୍ଡି କରନି।
ତାକୁ ଆମେ ନବାକୁ ବି ଚାହୁଁନୁ। ସେଇଠି ଥାଉ, ସେଇଠି ଥାଉ, ମୁଁ ଛାଡ଼ିବିନି।
ଏଇଟା ହେଲା, ଏଇନା ହେଲା।
ନବୀନ ସରକାର ହାୟ ହାୟ, ନବୀନ ସରକାର ଚୁଡ଼ି ପିନ୍ଧ। ଆମେ ନ୍ୟାୟ ମାଗୁଛୁ, ବେବିନାର ନ୍ୟାୟ। ଆମକୁ କାହିଁକି ନ୍ୟାୟ ଦିଆଯାଉନି? କଣ ପାଇଁ?
ଅଛି କେତେ ମାତ୍ରାରେ ପ୍ରତିକ୍ରିୟାଶୀଳ ଅଛନ୍ତି। ଆମେ ଲାଲି ଚୁଡ଼ି ନେଇକି ଆସିଥିଲୁ ନବୀନ ପଟ୍ଟନାୟକଙ୍କୁ ଭେଟି ଦେବା।
ଆଜି ଜବାବ ମାଗୁଛି ଓଡ଼ିଶା, ଜବାବ ମାଗୁଛି ବେବିନା, ଆଜି ଜବାବ ମାଗୁଛି ପ୍ରତ୍ୟେକଟି ନାରୀ ଓଡ଼ିଶାର। ସେଥିପାଇଁ ଆଜି ଆନ୍ଦୋଳନ, ଆଜି ପ୍ରତ୍ୟେକ ନାରୀ ଜାଗି ଯାଇଛନ୍ତି ଆମ ରାଜ୍ୟର। ଆମକୁ ଦରକାର ନ୍ୟାୟ। ଏଇଠି 19 ବର୍ଷ କାଳ କିଭଳି ଛଳନା କଲେ ଆମର ନାରୀମାନଙ୍କ ସହିତ ମୁଖ୍ୟମନ୍ତ୍ରୀ, ତେଣୁ ବର୍ତ୍ତମାନ ସେ ଛଳନାର ଅନ୍ତ ଘଟିଛି ଏବଂ ଆମକୁ ଦରକାର ନବୀନ ସରକାର। ଆଉ ମୁହଁରେ ଆପଣ ଯେଉଁ କହନ୍ତି ପ୍ରଲେପ ଲଗେଇ ବସନ୍ତୁନି, ଆପଣ ସତ କଥା କୁହନ୍ତୁ, ଜବାବ ଦିଅନ୍ତୁ, ନାରୀକୁ ସୁରକ୍ଷା କେବେ ମିଳିବ? ଆଜି ନାରୀର ସମ୍ମାନ ହେଉଛି ନାଲି ଚୁଡ଼ି। ସେ ନାଲି ଚୁଡ଼ି ଆମେ ଧରିକି ଯାଉଛୁ ରାଜରାସ୍ତାରେ, କିନ୍ତୁ ବର୍ତ୍ତମାନ ପୁଲିସ ଆମକୁ ଏଭଳି ଘେରି ରଖିଛି ଯେଭଳି ଆମେ ଆମର ମାନେ ଆମର ଅଧିକାର ମଧ୍ୟ ନାହିଁ।